ଲୋକଙ୍କ ସମସ୍ୟାକୁ ଆଖି ଆଗରେ ରଖି ଆଗାମୀ ଦିନରେ ବିଭିନ୍ନ ପ୍ରକାର ଆନ୍ଦୋଳନକୁ ଓହ୍ଲାଇବ ବିରୋଧୀ କଂଗ୍ରେସ। ଏନେଇ କଟକରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛି ଦଳ। ବର୍ତ୍ତମାନ ରାଜ୍ୟ ତଥା କଟକ ଜିଲ୍ଲାର ଜନସାଧାରଣ ମୌଳିକ ସମସ୍ୟା ପ୍ରତି ସରକାର ଆଖି ବୁଜି ଦେଇଛନ୍ତି। ତାଛଡ଼ା ଚାରିଆଡ଼େ ସରକାରୀ ରାଜ ଚାଲିଥିବା କଥା କହିଛନ୍ତି ନବନିର୍ବାଚିତ ଜିଲ୍ଲା ସଭାପତି ମାନସ ଚୌଧୁରୀ।
ଭାବରେ ଆମେ କେଉଁଠି ନା କେଉଁଠି ଆମମାନଙ୍କର ଭୁଲ ଯୋଗୁଁ ଆଜି କଂଗ୍ରେସ ଟିକେ ନିଶ୍ଚିତ ଭାବରେ ଦୁର୍ବଳ ହେଇଛି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଗୋଟେ ସତ କଥା କହିବାକୁ ତ ଆମେ କେତେବେଳେ ପଛେଇବା କଥା ନୁହଁ। ଯେହେତୁ ଆମମାନଙ୍କର କିଛି ଭୁଲ ଭଟକା ଯୋଗୁଁ କଂଗ୍ରେସ ଯେହେତୁ ପଛେଇଛି, ନିଶ୍ଚିତ ଭାବରେ ଆପଣ ଦେଖିବେ 3 ମାସରୁ 4 ମାସ ସମୟ ଦେବେ, କଟକ ଜିଲ୍ଲାରେ କଂଗ୍ରେସ କେଉଁ ସ୍ତରରେ ଥିଲା ଆଉ କେଉଁ ସ୍ତରକୁ ଯିବ। ଆପଣମାନଙ୍କ ସହଯୋଗ ସହାନୁଭୂତି ମିଳିବ, ପବ୍ଲିକଙ୍କର ମଧ୍ୟ ମିଳିବ। ଆପଣମାନେ ଦେଖିଥିବେ ବିଗତ ଦିନମାନଙ୍କରେ ସରକାରୀ ଅଫିସ, ସବୁତକ ସରକାରୀ ଅଫିସ ବର୍ତ୍ତମାନ ବିଜେଡି କାର୍ଯ୍ୟାଳୟ ଭାବରେ ପରିଗଣିତ ହେଉଛନ୍ତି। ସବୁ ପୋଲିସ ଅଫିସରଠୁ ଆରମ୍ଭ କରି ଆଇଏଏସ୍ ଅଫିସର ପର୍ଯ୍ୟନ୍ତ ସମସ୍ତେ ବିଜେଡିର କାମ କରୁଛନ୍ତି। ତେଣୁକରି ସେ ଜିନିଷ ବରଦାସ୍ତ କରାଯିବ ନାହିଁ।
ରାସନ କାର୍ଡଠୁ ଆରମ୍ଭ କରି ଭତ୍ତା ପ୍ରଦାନ ପର୍ଯ୍ୟନ୍ତ ଜାଲିଆତି ହେଉଛି, ଯାହାଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଜନସାଧାରଣ କିପରି ନ୍ୟାୟ ପାଇବେ ସେ ସମ୍ପର୍କରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ଦଳ। ସରକାର ବିଫଳତାକୁ ନେଇ ଲୋକମାନଙ୍କ ନିକଟକୁ ଯିବା ସହ ଆସନ୍ତା 3ରୁ 4 ମାସ ମଧ୍ୟରେ ଦଳକୁ ସୁଦୃଢ଼ କରାଯିବ। ତେବେ ରାଜ୍ୟ କଂଗ୍ରେସ ପ୍ରଭାରୀ ଏଚେଲା କୁମାରଙ୍କୁ ଆସନ୍ତାକାଲି ଫୁଲନଖରା ଛକରୁ ଏକ ଟ୍ରାକ୍ଟର ଯୋଗେ ସୀମିତ କର୍ମକର୍ତ୍ତାଙ୍କୁ ଧରି ଏକ ଶୋଭାଯାତ୍ରାରେ ଆସି କଟକ ଲିଙ୍କ ରୋଡ ଶକ୍ତିନଗରସ୍ଥିତ ଜିଲ୍ଲା କାର୍ଯ୍ୟାଳୟକୁ ଉଦ୍ଘାଟନ କରିବେ, ଯେଉଁଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ଚିରଞ୍ଜୀବ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିବେ ବୋଲି ଜିଲ୍ଲା ସଭାପତି ମାନସ ଚୌଧୁରୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।